ଦୁଃଖ ଏଠି ବାର ମାସ, ସୁଖ ତ ସପନ। ଦୁଃଖ ପରେ ସୁଖ ପରା ମଣିଷ ଜୀବନ। ଦୁଃଖ ଏଠି ବାର ମାସ, ସୁଖ ତ ସପନ। ଜୀବନ ବାଟରେ ଚାଲିବା ମୋହିନୀ, ଜୀବନ ବାଟରେ ଚାଲିବା ମୋହିନୀ, କେତେ ମାନ ଅଭିମାନ। ଏଇ ତ ଜୀବନ, ଏଇ ତ ଜୀବନ।
ଏ କଣ ହେଇଛି ମୋର? ସକାଳୁ ଏପର୍ଯ୍ୟନ୍ତ ବାନ୍ତି ହେଉଛି ଯେ ଏ ବାନ୍ତି ଜମା ବି ବନ୍ଦ ହେଉନି। ଭାରି ଡର ଲାଗୁଛି ମତେ, ଭାରି ଅବସ୍ଥା ଲାଗୁଛି। ମା ଯଦି ଜାଣିବେ, ସେ ମତେ ପୁଣି ମାରିବେ। କଣ କରିବି ମୁଁ? କିଛି ବି ବୁଦ୍ଧି ବାଟ ଦେଖାଯାଉନି।
ହେଇ ଦେଖିଲ ତା ବୁଦ୍ଧିକି। କଣ କରିବ କହିଲ? ପିଲାଟା ଘର ସାରା ବାନ୍ତି କରି ପୁରା ନଷ୍ଟ କରିସାରିଲାଣି।
ମା, କଥା କଣ କି, ଦେହଟା ଜମା ବି ଭଲ ଲାଗୁନି। ସକାଳୁ ଏପର୍ଯ୍ୟନ୍ତ ବାନ୍ତି ହେଉଛି ଯେ ବାନ୍ତି ଜମା ବି ବନ୍ଦ ହେଉନି ମା।
ବାନ୍ତି ହଅନ୍ତାନି କି? ଯାହା ତ ପାରିଲୁ ତାହା ଗମ୍ଫିଲୁ। ବାନ୍ତି କଣ ତୋର ହବନି ମୋର ହବ?
ନାଇଁ ମା, ସକାଳୁ ଏପର୍ଯ୍ୟନ୍ତ ପାଟି ଅଇଁଠା କରିନି, ପାଣି ମୁନ୍ଦାଏ ବି ପିଇନି ଲୋ ମା। ତଥାପି ସକାଳୁ ଏପର୍ଯ୍ୟନ୍ତ ବାନ୍ତି ହେଉଛି ଯେ ଦେହଟା ଜମା ବି ଭଲ ଲାଗୁନି। ମୁଣ୍ଡଟା କାହିଁକି ଜୋରେ ବୁଲେଇ ଦଉଛି। ଏଇ ଭୂମି ଉପରେ ଶୋଇବା ପାଇଁ ମନ ମୋର ବ୍ୟାକୁଳିତ ହେଉଛି। ମୋର କଣ ହେଇଛି ମା? ମତେ କାହିଁକି ଭାରି ଦୁର୍ବଳ ଲାଗୁଛି, ଭାରି ଅବସ୍ଥା ଲାଗୁଛି ମତେ।
ଏ ବାନ୍ତି ଏମିତି ସେମିତି ବାନ୍ତି ନୁହଁ ମା, ଏ ବାନ୍ତିର ଲକ୍ଷଣ କହୁଛି ତୁ କୁଆଡେ ମା ହେବାକୁ ଯାଉଛୁ।
ତମେ ମିଛ କହୁଛ ମା, ମିଛ କହୁଛ ତମେ। ମୁଁ କେବେ ମା ହେଇପାରିବିନି, ଅସମ୍ଭବ ଏଇଆ। କହିଦିଅ ମା, ଏସବୁ କିଛି ମିଛ ବୋଲି କୁହ ମା, ଏସବୁ କିଛି ମିଛ।
ଆରେ ପୋଡା ମୁହିଁ, ଯାହା ତ ଆଖିରେ ଦେଖୁଛି ସେଇଆ ହିଁ କହୁଛି। ମିଛ କଣ ହେଲା? ସତ କହ, ସତ କହ, କାହା ସହିତ ମିଶି କୀର୍ତ୍ତି ଅର୍ଜନ କରୁଛୁ?
ଥାଉ ମା, ତୁମେ ମା ନା ଗୋଟେ ପିଲା ଖାଇ ଡାହାଣୀ?
ମଜା ତୁଣି ମତେ କହିଲେ ପିଲା ଖାଇ ଡାହାଣୀ। ସତ କହ, ନହେଲେ ମାରୁ ମାରୁ ଜୀବନରୁ ମାରିଦେବି।
ମତେ ବିଶ୍ୱାସ କର ମା, ମୁଁ ସତ କହୁଛି ମା, ମୋ କଥା ବିଶ୍ୱାସ କର।
ସତ କହ, ସତ କହ।
ମନ ଝୁରେ ଲୁହ ଝୁରେ।
ରହସ୍ୟ ପର୍ବଟା କିଏ?
ପାରିବିନି ମା, ସତ୍ୟ ଚେଷ୍ଟା କଲେ ମଧ୍ୟ ମୁଁ କେବେ ବି କହିପାରିବିନି ମା, କେବେ ବି କହିପାରିବିନି ମୋ ଗର୍ଭରେ ବଢୁଥିବା ସନ୍ତାନର ପିତା କିଏ। ଏସବୁ କେମିତି ହେଲା, କିପରି ହେଲା, ଏସବୁ ବିଷୟରେ ମୁଁ କିଛି ବି ଜାଣିନି ମା, କିଛି ବି ଜାଣିନି ମୁଁ।
ପୋଡ଼ା ମୁହିଁ ଅଲକ୍ଷଣୀ, ମୁଁ ଯାହା ଦେଖୁଛି ତୁ ଭଲରେ ମାନିବୁନି।
ମା,
ତୋ ବୋପା ବୁଢାକୁ ଡାକିଦେଲେ ତୋ ବୋପା ବୁଢାକରେ ସବୁ ସତ ଉଗାଳି ପକେଇବୁ।
କିନ୍ତୁ ମା, ଏ ଭଗବାନ,
ରହ ପୋଡ଼ା ମୁହିଁ, ଡାକୁଛି ତୋ ବୋପାକୁ। ହଇଏ, ଏ କୁଆଡେ ଗଲେ ଯେ? ଘର ବୁଢୀ ମାନେ ଅଠେ ହେଲାଣି, ବୋପାର ନିଦ ଭାଙ୍ଗନି। ହଇଏ, ଏ କୁଆଡେ ଗଲେ ଯେ? ହଇଏ, ଏ କୁଆଡେ ଗଲା?
କଣ ହେଲା ମନ୍ଦାକିନୀ? ଆରେ ଏତେ ଜୋରେ ପାଟି କରୁଛ କାହିଁକି? କଣ ହେଇଛି?
ମୋ ପାଟିଟା ଶୁଭା ଯାଉଛି, ଏଠି ସବୁ କଣ ଘଟୁଛି ସେସବୁ ଦେଖା ଯାଉନି।
ଏ ମନ୍ଦାକିନୀ, ଆରେ କଣ ହେଇଛି ତ କୁହ।
କଣ ନ ହେଇଛି କହୁନ, କଣ ନ ହେଇଛି କୁହ।
ଏ ମନ୍ଦାକିନୀ, କଣ ହେଇଛି?
ପଚାର, ପଚାର ତୁମ ଗୁଣବତ ଝିଅକୁ।
କଣଟା ପଚାରିବି? ମୋ ଝିଅ କଣ କରୁଛି?
ତୁମ ଝିଅ କଣ କରୁଛି ପଚାରିଲ।
ମଲ୍ଲୀକା, ତୋର କଣ ହେଇଛି ରେ ମା?
ସେ କଣ କହିବ?
ମାନେ
ସେ କଣ କହିବ? ମୁଁ କହୁଛି ଶୁଣ,
ତମେ କଣଟା କହିବ?
ତୁମ ଗୁଣବତ ଝିଅ
ଓହ, କହିଲେ ପରା ମୋ ଝିଅ କଣ କରୁଛି।
ବାହାନ ହୋଇ ମା ହେଇଛି ମା।
ମିଛ! ତମେ ମୋ ଝିଅ ନାଁରେ ମିଛ କହୁଛ, ମିଛ।
କଣ ହେଲା?
ମୋ ଝିଅ ପରି ଭୁଲ କାମ କରିପାରୁନା। ନାଇଁ, କେବେ ନୁହେଁ, କେବେ ନୁହେଁ।
ନହେଲେ ପଚାର, ପଚାର ତୁମ ଗୁଣବତ ଝିଅକୁ, ସତ କଟା ମିଛ କଟା ତା ମୁଖରେ ସେ ନିଜେ ହିଁ କହିବ।
ମଲ୍ଲୀକା, ତୋ ମା ଯାହା କହୁଛି ସେ କଥାଟା ସତ ନା ମିଛ?
ଆରେ କହୁନୁ, ତୋ ବୋପା ପରା କଣ ପଚାରୁଛି, ତୁ ଶୁଣି ପାରୁନୁ ନା ତୋ କାନରେ ବିନ୍ଧ ନାହିଁ ବା?
ମଲ୍ଲୀକା, ତୋ ମା ଯାହା କହୁଛି ସେ କଥାଟା ସତ ନା ମିଛ?
ଆରେ କହୁନୁ, ତୋ ବୋପା ପରା କଣ ପଚାରୁଛି, ବୋପାଙ୍କର ସବୁ ସତ ମାନିଯା।
ମଲ୍ଲୀକା, ତୋ ମା ଯାହା କହୁଛି ସେ କଥାଟା ସତ ନା ମିଛ?
ଏ କଥାଟା ସତ। କିନ୍ତୁ ମତେ ବିଶ୍ୱାସ କର ପିତା, ମୁଁ ସତ କହୁଛି। ଏସବୁ କେମିତି ହେଲା, କିପରି ହେଲା, ଏସବୁ ବିଷୟରେ ମୁଁ କିଛି ବି ଜାଣିନି ପିତା, କିଛି ବି ଜାଣିନି ମୁଁ।
ନାଇଁ, ମୁଁ ତୋର କୌଣସି କଥା ଶୁଣିବାକୁ ବାଧ୍ୟ ନୁହେଁ। କହ ମଲ୍ଲୀକା, କାହାକୁ ଭଲ ପାଇ ଭୁଲିଗଲୁ ମୋ ବଂଶର ଗୌରବ? କିଏ ସେଇ ଗୁପ୍ତ ପ୍ରେମିକ? ତତେ ସବୁ କିଛି କହିବାକୁ ପଡିବ ମଲ୍ଲୀକା, ତତେ ସବୁ କିଛି କହିବାକୁ ପଡିବ। କହ ମଲ୍ଲୀକା, କିଏ ସେଇ ଗୁପ୍ତ ପ୍ରେମିକ? କହ ମଲ୍ଲୀକା, କହ, କାହାକୁ ଭଲ ପାଇ ଭୁଲିଗଲୁ ମୋ ବଂଶର ଗୌରବ? ଆଲୋ, କିଏ ସେଇ ଗୁପ୍ତ ପ୍ରେମିକ? ତତେ ସବୁ କିଛି କହିବାକୁ ପଡିବ।
ପାରିବିନି ପିତା, କେବେ ବି କହିପାରିବିନି ମୋ ଗର୍ଭରେ ବଢୁଥିବା ସନ୍ତାନର ପିତା କିଏ।
ତୁ କହିବୁ, ତା ନହେଲେ ମୁଁ ତତେ ମାରିଦେବି ଚଣ୍ଡାଳୀ।
ମାର ଏଟାକୁ।
ହଁ, ମରିଯା ଚଣ୍ଡାଳୀ, ହଁ, ସବୁଦିନ ପାଇଁ ମରିଯା, ମରିଯା।
ବାଟ ଅଛି, ବାଟ ଅଛି, ହେଲେ ନାହିଁ ଦିଗ। ସ୍ନେହ ଝୁରେ, ପ୍ରେମ ଝୁରେ,
ଶେଷ ଥର ପାଇଁ ପଚାରୁଛି ମଲ୍ଲୀକା, ଭଲରେ ଭଲରେ କହିଦେ। ଆଲୋ କାହିଁକି ମୋ ସରଳ ବିଶ୍ୱାସରେ ଭରିଦେଲୁ ବିଷ? କାହିଁକି ଚଣ୍ଡାଳୀ, କାହିଁକି ମୋ ମୁହଁରେ ବୋଳିଦେଲୁ କଳଙ୍କର କାଳି? ତତେ କହିବାକୁ ପଡିବ। ଆଲୋ କାହାର ପାପ ଗର୍ଭକୁ ଧରିଛୁ ପେଟରେ? କିଏ ସେଇ ଗୁପ୍ତ ପ୍ରେମିକ? ତତେ ସବୁ କିଛି କହିବାକୁ ପଡିବ, ତା ନହେଲେ ମୁଁ ତତେ ଜୀବନରୁ ମାରିଦେବି ଚଣ୍ଡାଳୀ। ତୁ ମରିଯା, ମରିଯା ଚଣ୍ଡାଳୀ, ତୁ ମରିଯା।
ବାଟ ଅଛି ବାଟ ଅଛି ହେଲେ ନାହିଁ ଦିଗ, ସ୍ନେହ ଝୁରେ ପ୍ରେମ ଝୁରେ ମମତାର ଅଗଣା। ବାଟ ଅଛି ବାଟ ଅଛି ହେଲେ ନାହିଁ ଦିଗ, ସ୍ନେହ ଝୁରେ ପ୍ରେମ ଝୁରେ ମମତାର ଅଗଣା। ଖୋଜିଲେ ବି ଯେତେ ଯୋଉଠି, ଖୋଜିଲେ ବି ଯେତେ ଯୋଉଠି, ଦେଖା ତ ତାର ମିଳେ ନା। କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା।
ମନ୍ଦାକିନୀ, ଏ ଚଣ୍ଡାଳୀଟାକୁ ତୁମେ ଭଲ ଭାବରେ ବୁଝେଇ ଦିଅ ମନ୍ଦାକିନୀ।
ସ୍ୱାମୀ,
ପିତାମାତାଙ୍କ କଥାକୁ ଅମାନ୍ୟ ହେଲେ ପରିଣାମଟା କେତେ ଭୟଙ୍କର ହେଉଠେ, ଏ ରାକ୍ଷସୀଟାକୁ ଭଲ ଭାବରେ ବୁଝେଇ।
ସ୍ୱାମୀ, ଆଲୋ ଏ ବଜ୍ଜା ତୁଣି, ତୋ ବୋପା ବୁଢା କଣ କହିଗଲା, ତୁ କଣ କିଛି ଶୁଣି ପାରିଲୁନି? ସତ କହ, ସତ କହ, ସେ ରହସ୍ୟ ପ୍ରବଳଟା କିଏ?
ଥାଉ ମା, କେହି ନ ଜାଣିଲେ ତୁମେ ତ ଜାଣିଛ। ଏଇ ପୁରୁଷମାନଙ୍କୁ ମୁଁ ଘୃଣା କରେ। ତୁମେ କୁହ ମା, ଏଇ ଯୋଉ ପୁରୁଷମାନଙ୍କୁ ମୁଁ ଘୃଣା କରୁଛି, କେମିତି କାହା ସହିତ ଗୁପ୍ତ ସମ୍ପର୍କ ରଖିପାରିବି ମୁଁ? ଆଉ ତାପରେ ବି ମୁଁ ପରା ଗୋଟାଏ ଅତୁଡ଼ିଟାଏ, କେମିତି ତୁ ପାଷାଣ ହେଇଯାଉଛୁ ମା? ତୁ ମତେ ଥରୁଟିଏ ବିଶ୍ୱାସ କରଲୁ ମା। ଏସବୁ ବିଷୟରେ ମୁଁ କିଛି ବି ଜାଣିନି, କିଛି ବି ଜାଣିନି ମୁଁ ଏସବୁ।
ହେ ଦେଖିଲ ତା ଉଧିକି। ଆରେ ଅନ୍ଧ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ, ସେ ତ ପୁଣି ଅନ୍ଧ ଅନ୍ଧୁଣି ଥିଲେ, ଥିଲେ ନା ନାଇଁ ବା?
ମା,
ସେ ତ ପୁଣି 101 ସନ୍ତାନ ଜନ୍ମ ଦେଇଥିଲେ। ଏସବୁ ଘଟିଗଲା, ତୁ କେମିତି ଜାଣିପାରିଲୁନି ବା? ସତ କହ, ସତ କହ, ସେ ରହସ୍ୟ ପ୍ରବଳଟା କିଏ? ତା ନହେଲେ ମୋ ଭାଇଙ୍କ କଥା ମାନି ତତେ ବସ୍ତାରେ ବାନ୍ଧି ସେ କାମାସୁର ନିକଟରେ ପହଞ୍ଚେଇ ଦେଲେ ତୁ ଠିକ ହେଇଯିବୁ।
ଏ ମା, ନାଇଁ ମା, ତୁ ମତେ ଜୀବନରୁ ମାରିଦେ, କିଛି ବି ପ୍ରତିବାଦ କରିବିନି ଲୋ, କିନ୍ତୁ ସେ କାମାସୁର ପାଖକୁ ଜମା ବି ପଠାନି ମା। ମୁଁ ତୋତେ ହାତ ଧରି ହେଉଛି ମା, ଦୟା କର ମତେ, ତୁ ଦୟା କର ମତେ।
ତୋ ବାପା ଦିଅ।
ନା, ମୁଁ କେବେ ଯିବିନି ମା, କେବେ ଦେବିନି।
ଆଲୋ।
ମନ ଝୁରେ ଲୋ ଝୁରେ।
ଧନ କାନ୍ଦେ ନା, କାନ୍ଦେ ନା, ଧନ କାନ୍ଦେ ନା, କାନ୍ଦେ ନା, ଧନ କାନ୍ଦେ ନା, କାନ୍ଦେ ନା, ଧନ କାନ୍ଦେ ନା।
ଓହୋ, ଯାହା ହଉ, ସବୁଦିନ ପାଇଁ ମୋ ରାସ୍ତାରେ ଗୋଟେ କଣ୍ଟା ଗଲା।
ଓଇ ଦୁଷ୍ଟ ନାରୀ, ସତ୍ୟ କଥା କହ, କନ୍ୟା ମଲ୍ଲିକାକୁ କେଉଁଠାକୁ ପଠାଉଛୁ?
ଏ ପୁଏ, ମୋ ଘରେ ମୋ ଝିଅ ଘରେ ଯାହା କଲେ ତୁ ମତେ ପଚାର କିଏ ବା?
ଓ ଦୁଷ୍ଟ ନାରୀ, ମୁଁ ହେଉଛି ପ୍ରଭୁ ଭୋଳାନାଥ ଶିବ ଶଙ୍କରଙ୍କର କ୍ରୋଧାଗ୍ନିରୁ ସୃଷ୍ଟି। ନାମ ମୋର ବୀରଭଦ୍ର। ମୁଁ ତତେ ପଚାରୁଛି, କନ୍ୟା ମଲ୍ଲିକାକୁ କେଉଁଠାକୁ ପଠାଉଛୁ?
କହୁଛି, ଦେଖ, କଥା କଣ କି, ମୋ ଝିଅ ମାମୁଁ ଘରକୁ ବୋଲି କାନ୍ଦିଲା, ହେଲେ କେମିତି ଯାଇଥାନ୍ତା? ସେ ତ ଅନ୍ଧୁଣିଟା। ସେଥିପାଇଁ ମୋ ଭାଇଙ୍କ କଥା ମାନି ତାକୁ ବସ୍ତାରେ ବାନ୍ଧି ଦେଇଛି। ମୋ ଭାଇଙ୍କ ସାଥିରେ ମାମୁଁ ଘରୁ ପଠେଇଲାନି। ହଁ ବା।
ଓ ଦୁଷ୍ଟ ନାରୀ, ମୁଁ ଆଜି ତତେ କେବେ ନ କରିବି କ୍ଷମା। ନିଶ୍ଚୟ ଆଜି ତତେ କରିଦେବି ବାଧ୍ୟ।
ମତେ ମାରିଦବ, ମତେ ମାରନି, ମତେ ଛାଡ଼ିଦିଅ,
ଅବଶ୍ୟ ଦେଖିବି କିଏ ସେ ରକ୍ଷା କରିବ ମୋରି ହସ୍ତରୁ।
ମତେ ମାରନି।
ମୁଁ ତତେ
ସେଇଠାରେ ଠିଆ ହୁଅ ବୀରଭଦ୍ର।
ଓ ବ୍ରହ୍ମଦଣ୍ଡ,
ବୀରଭଦ୍ର।
ପୁନର୍ବାର ଚାଲି ଆସିଛୁ ସମ୍ମୁଖେ ମୋହର। ଚାଲିଯାଅ ମୂର୍ଖ, ପ୍ରାଣପତି ଅଛି ତ ମମତା, ଏ ସ୍ଥାନ ପରିତ୍ୟାଗ କର, ଯାଅ ଯାଅ, ବାହାରି ଯାଅ।
ନାଇଁ ବୀରଭଦ୍ର, ଚାଲିଯିବା ପାଇଁ ଆସିନାହିଁ ଏଇ ବ୍ରହ୍ମଦଣ୍ଡ। ଭଲରେ କହୁଛି, ଆମ କାର୍ଯ୍ୟରେ ବାଧା ନ ଦେଇ ଚୁପଚାପ ଚାଲିଯା, ତା ନହେଲେ ମୁଁ ତୋତେ କେବେ ନ କରିବି କ୍ଷମା।
ଅବଶ୍ୟ ଅବଶ୍ୟ ରକ୍ଷା କର ନିଜର ସମ୍ମାନ।
ଅଛି।
ଓ ମୂର୍ଖ ବ୍ରହ୍ମଦଣ୍ଡ, କାହିଁ ରକ୍ଷା କରିପାରିଲ ନାହିଁ ନିଜର ସମ୍ମାନ? ତୋ ପୁଣି ରକ୍ଷା କରିବ ବୃଦ୍ଧ ପିତାମହ ବ୍ରହ୍ମାଙ୍କର ସମ୍ମାନ ଏ ବିଶ୍ୱ ଦରବାରେ।
ବୀରଭଦ୍ର।
ପୁଣି ରକ୍ଷା କରିବ ମାତା ସାବିତ୍ରୀଙ୍କର ସମ୍ମାନ ଏ ବିଶ୍ୱ ଦରବାରେ। ନାଇଁ ମୂର୍ଖ ନାଇଁ, ଭଲରେ ଭଲରେ କହୁଛି, ବସ୍ତା ଭିତରୁ ଉଦ୍ଧାର କର କନ୍ୟା ମଲ୍ଲିକା ସୁନ୍ଦରୀ।
ନାଇଁ ବୀରଭଦ୍ର, ମୁଁ କେବେ ସେ ବସ୍ତା ଭିତରୁ ଉଦ୍ଧାର କରିପାରିବି ନାହିଁ କନ୍ୟା ମଲ୍ଲିକା ସୁନ୍ଦରୀ।
ଭଲରେ ଭଲରେ କହୁଛି, ବସ୍ତା ଭିତରୁ ଉଦ୍ଧାର କର କନ୍ୟା ମଲ୍ଲିକା ସୁନ୍ଦରୀ।
ନାଇଁ, ତାହା କେବେ ନହିବ ସମ୍ଭବ।
ତାହା ନିଶ୍ଚୟ ହୋଇବ ସମ୍ଭବ।
ମଲ୍ଲିକା, ତୁମେ ଏଥର ପ୍ରାସାଦ ଭିତରକୁ ଯାଅ।
ଆ
ଓ ବ୍ରହ୍ମଦଣ୍ଡ, ବିଳମ୍ବରେ ନାହିଁ ପ୍ରୟୋଜନ। ନିଜର ସମ୍ମାନକୁ ରକ୍ଷା କରିବାକୁ ଯାଇ ନିଜେ ଚାଲିଯାଅ ଏଥର ସେ ବସ୍ତା ଭିତରକୁ।
ନାଇଁ ବୀରଭଦ୍ର, ମୁଁ କେବେ ଯାଇପାରିବିନି ସେ ବସ୍ତା ଭିତରକୁ।
ଭଲରେ ଭଲରେ କହୁଛି, ନିଜର ସମ୍ମାନକୁ ରକ୍ଷା କରିବାକୁ ଯାଇ ନିଜେ ଚାଲିଯାଅ ସେ ବସ୍ତା ଭିତରକୁ।
ନାଇଁ, ମୋ ଜୀବନ ଚାଲିଯିବ ପଛେ ମୁଁ କେବେ ଯାଇପାରିବିନି ସେ ବସ୍ତା ଭିତରକୁ।
ନା ନୁହେଁ ମୂର୍ଖ।
ହେ ପ୍ରଭୁ, ହେ ପ୍ରଭୁ ଅନାଥ ନାଥ, ହେ ପ୍ରଭୁ ଜଗତ ନାଥ ଜଗନ୍ନାଥ, କୋଉଠି ଅଛ ପ୍ରଭୁ? ମତେ ତୁମେ ରକ୍ଷା କର। କୋଉଠି ଗୋଟେ ରାକ୍ଷସ ମୋ ଘରକୁ ଚାଲି ଆସିଛି ପ୍ରଭୁ, ହେ ତା କବଳରୁ ମତେ ବଞ୍ଚାଅ। କୋଉଠି ଅଛ ପ୍ରଭୁ, ମତେ ବଞ୍ଚାଅ।
ଉଠ ଉଠ ଭକ୍ତ ବତ୍ସଳ ରାଣୀ ମନ୍ଦାକିନୀ, ତୁମ ଭକ୍ତିରେ ମୁଁ ଅତି ତୃପ୍ତ। ଆଉ ମାଗି ଘେନି ନିଅ ଅବାଞ୍ଛିତ ବର।
ପ୍ରଭୁ, ଆପଣ ସତରେ ଆସିଛନ୍ତି? ହେଲେ କୋଉଠି ଅଛନ୍ତି ପ୍ରଭୁ? ଚତୁର୍ପାର୍ଶ୍ୱ ତ ଅନ୍ଧକାରମୟ, ଆପଣ କେଉଁଠାରେ ଅଛନ୍ତି?
ଭକ୍ତ ବତ୍ସଳ ରାଣୀ ମନ୍ଦାକିନୀ, ଉଠି ଦିବ୍ୟ ଚକ୍ଷୁରେ ଦେଖ, ମୁଁ ତୁମ ଗୃହରେ ଦଣ୍ଡାୟମାନ।
ଆପଣ ଯାଇନାହାନ୍ତି, ମୋ ଘରେ କଣ କରୁଛନ୍ତି? ବାଟେ ବାଟେ ଚାଲି ଯାଆନ୍ତୁ।
ହେ ରାଣୀ ମନ୍ଦାକିନୀ, ଆରେ ଭୟଭୀତ ହବାର କୌଣସି ଆବଶ୍ୟକତା ନାହିଁ ରାଣୀ ମନ୍ଦାକିନୀ।
ମୁଁ କାହିଁକି ଆଉ ଡରିବା?
ତୁମ ଭକ୍ତିରେ ମୁଁ ଅତି ତୃପ୍ତ।
ହଁ,
ମାଗି ଘେନି ନିଅ ଅବାଞ୍ଛିତ ବର।
ମୋର ବର ଦରକାର ନାହିଁ। ଯେଉଁ ବାଟ ଦେଇ ଆସନ୍ତି ସିଧା ସେ ବାଟ ଦେଇ ଚାଲି ଯାଆନ୍ତୁ।
ହାଇ ଦୁଷ୍ଟ ନାରୀ,
ଅନ୍ୟାୟ କରୁଛୁ, ତତେ ଧର୍ମ ସହିବନି, ରାଧା ଚଡ଼କ ପଡିବ ତତେ।
ଓଇ ଦୁଷ୍ଟ ନାରୀ, ଭଲରେ ଭଲରେ କହୁଛେ ବସ୍ତା ବାନ୍ଧ।
ତୁ ଭଲ କଥା କହୁଛୁ ନାଇଁ ରେ ପୁଅ, ଭଲ କଥା କହୁଛୁ। ହେ ପାପ କାମ ଗୁରା ମୁଁ କରିବି ନା ମୁଁ କରିବି କି?
କାହିଁ କନ୍ୟା ମଲ୍ଲିକାକୁ ନିଷ୍ଠୁର ନିର୍ଯାତନା ଦେଇ ବସ୍ତାରେ ବାନ୍ଧିଲା ବେଳେ ଧର୍ମପରାୟଣ ନାରୀ।
କୋଉ ବାଡ଼ିଖିଆ କହିବ, କୋଉ ରାଣ୍ଡ କହିବ ମୋ ଝିଅକୁ ମୁଁ ନିଷ୍ଠ ନିର୍ଯାତନା ଦଉଥିଲି ବୋଲି? ମୋର ଗୋଟେ ବୋଲି ଝିଅ, ମୁଁ ତାକୁ କେତେ ଗେଲ ବସେ ବଡ କରି ସେଟା ମୁଁ ହିଁ ଜାଣିଛି। ଏଡେ ମିଛ କଥା କହୁଛୁ ତୁ?
ଓ ଦୁଷ୍ଟ ନାରୀ, ସତ୍ୟ କଥା କୁହ, ତା ନହେଲେ ଆଜି ପିଟି ପିଟି ନେବି ତୋ ଜୀବନ।
ନ କଲେ କଣ କରିବି? ମୁଁ କହିବିନି ତ କଣ କରିବୁ ମୋର? କହୁଛି କହୁଛି, ମୋ ଝିଅକୁ ମୁଁ ନିଜେ ହିଁ ନିଷ୍ଠ ନିର୍ଯାତନା ଦଉଥିଲି।
ଓ ଦୁଷ୍ଟ ନାରୀ, ଭଲରେ ଭଲରେ କହୁଛେ ବସ୍ତା ବାନ୍ଧ।
ହଁ, ବାନ୍ଧୁଛି ବାନ୍ଧୁଛି ବାନ୍ଧୁଛି।
ପୁଣି କଣ ହେଲା?
ଏଥର ଡାକ୍ତର ସେ ଭାଇ ଚାଖି ଚଳିବେକୁ ଆଉ ଡାକି କୁହ, ଏ ବସ୍ତା ଭିତରେ ଅଛି କନ୍ୟା ମଲ୍ଲିକା ସୁନ୍ଦରୀ, ସେ ତାକୁ ନେଇ ଚାଲିଯିବ ସେ କାମାସୁର ନିକଟେ।
କଣ ପାଇଁ? ଏ ମୁଁ ଭାବୁଛି ମାଡ଼ ଖାଇବା ମୁଁ ବାୟା ନା ତମେ ମାନେ ଏଠି ସବୁ ବାୟା ବା? କଣ କହିଲୁ? ଏଇ ବସ୍ତା ଭିତରେ ଅଛି କନ୍ୟା ମଲ୍ଲିକା, ଏଇଟା ସତ କଥା କହୁଛୁ ତୁ?
ଓ ଦୁଷ୍ଟ ନାରୀ, ଏଠି ମତିଭ୍ରମ ଘଟିନି କାହାରି, କେବଳ ମତିଭ୍ରମ ଘଟିଛି ତୋହରି ଦୁଷ୍ଟ ନାରୀ, ତୋହରି।
ମୋର
ଆରେ ପଚାର, ସମସ୍ତଙ୍କୁ ଗୋଟି ଗୋଟି କରି ପଚାର, ବସ୍ତା ଭିତରେ ଅଛି କିଏ?
ଠିଆ ହୋଇ ଦେଖେ, ସମସ୍ତଙ୍କୁ ଗୋଟି ଗୋଟି କରି ପଚାରୁଛି ଏଇ ବସ୍ତା ଭିତରେ ଅଛି କିଏ ପଚାରୁଛି। ମଉସା ସତ କହିବ, କହିଲ ଏ ବସ୍ତା ଭିତରେ କିଏ ଅଛି କହୁନ? କା ଭାଇ ତମ ମୁଣ୍ଡ କାମ କରୁନି, ତମେ ପ୍ରକୃତ ବାଇଆଟା। ଆଉ ଯାଉଛି ମାଉସୀ ମାନେ ପଚାରିବି। ମାଉସୀ ମାନେ କହିଲ ଏ ବସ୍ତା ଭିତରେ କିଏ ଅଛି? ମଲ୍ଲିକା। କିଏ କହିଲା ମଲ୍ଲିକା? ପ୍ରକୃତରେ ତମ ମୁଣ୍ଡ ଦୋଷ ଅଛି। ଆଉ ଏଠି ସବୁ ଗୁରା ବାଇଆ ଗୁରା, ମୁଁ ଗୋଟା ବଡ ସିଆଣିଆ।
ନାଇଁ ଦୁଷ୍ଟ ନାରୀ, ନାଇଁ, ଏଠି ମତିଭ୍ରମ ଘଟିନି କାହାରି, କେବଳ ମତିଭ୍ରମ ଘଟିଛି ତୋହରି ଦୁଷ୍ଟ ନାରୀ, ତୋହରି।
ଆଉ କାହାର ଘଟୁଛି? ଭାଇ ଭାଇ, ଭୋଗ ଖାଇବା ଆସ ଭାଇ, ଏ ଭୋଗ ଖାଇବା ଆସ।
ବୁଝିଲୁ ମନ୍ଦା, କାହିଁକି ଏମିତି ରଟି କରୁଛୁ କହିଲୁ? ଆଉ ଏତେ ପ୍ରକାର ବୁଝାଇ କହିଲି ସେ ମଲ୍ଲିକାକୁ କାମାସୁର ସହିତ ବାହା କରିବା ପାଇଁ, ଆଉ ସେ କାମଟା ତ କରିପାରିଲୁ ନାହିଁ। ଏ କାହିଁକି ଭାଇ ଭାଇ ବୋଲି ରଟି କରୁଛୁ?
ଭାଇ, ତୁମେ କହିବା ଅନୁସାରେ ତୁମ କାମରେ ସବୁ ମୁଁ ଠିକ ଠିକ କରିଛି।
ଓ ଏ କେଉଁ କାମଟା କରି ପକେଇଛୁ?
ମୋର ଯୋଉ ସାପତ ଝିଅ ମଲ୍ଲିକା, ଏ ତାକୁ ପରା ବସ୍ତାରେ ବାନ୍ଧି ଦେଇଛି।
ହଁ
ଏଠି ଭାଇ, ଭାଇ ମୋ ଆଉ ବିଳମ୍ବ କରନି, ଶୀଘ୍ର ଏଟା ନେଇଯାଅ, କାମ ନିକଟରେ ପହଞ୍ଚେଇ ଦେଇ ଆସିବ।
ହଁ, ହେ ମଲ୍ଲିକାକୁ ବସ୍ତା ଭିତରେ ବାନ୍ଧି କରି ରଖିଛୁ, ଏ ଭାରି ଭଲ କରୁଛୁ। ଆଉ ଏତେ ଦିନ ପରେ ମୋ ଭଉଣୀ ଗୋଟାଏ ବଡ କାମ କଲା, ଯାହା ହେଉ। ଏ ମୁଁ ଆଉ ଅପେକ୍ଷା କରିବି କାହିଁକି? ଆଉ ଯଥା ଶୀଘ୍ର ନେଇ କାମାସୁର ପାଖରେ ପହଞ୍ଚାଇ ଦେଲେ ମୋ ଭାଗ୍ୟ ବଦଳି ଯାବେ, ମୁଁ ମହାମନ୍ତ୍ରୀ ହେବି।
ଆଉ ବିଳମ୍ବ କରନି ଭାଇ, ଶୀଘ୍ର ନେଇଯାଅ।
ଓ ହଁ ମନ୍ଦା, ଏଟା ଛଡା କେଡ଼େ ବାସନା ହଉଛି କିଲୋ? ଏ କାମାସୁର ପାଇଲା ମାତ୍ରେ ଜମାରୁ ଛାଡ଼ିବ ନାହିଁ। ଏ ଖାଲି ତ କୁଣ୍ଢେଇବ କେ। ମୁଁ ଆସିଛି, ଆସିଛି।
ଭାଇ, ଯିବନି ଭୋଗ ଯିବନି, ଭୋଗ ଖାଇବନି?
ହଁ ଭୋକ ଏ ବୁଝେଇ ସୁଝେଇ ଓଷା କରିଥିଲୁ ଆଉ
ନାଇଁ, ଗଣେଶ ପୂଜାରେ ମୁଁ ଗଣେଶ ଭୋଗ କରିଥିଲି,
ଯାହା ହେଉ, ତୋର କଣ ଅଭାବ ଅଛି କି? ନଡ଼ିଆ କଦଳୀ ସେଉ ସବୁ ପୂଜା କରୁଛୁ। ହା ଦେ ଦେ ଦେ, ଆ ଭୋଗ ଯୋଡ଼େ ଖାଇଦେଇ ଚାଲି ଦେ ଦେ।
ତମ ପାଇଁ ମିଠା ଫଳ ରଖିଛି, ଖାଇବ?
ହଁ ଭଲ କରୁଛୁ।
କଣ ଖାଇବ? କଦଳୀ,
ଆ ଦଉନୁ ଦେ।
ସେଉ, ସେଉ, ମିଠା ସେଉ, ନାଲି ଆମ୍ବ
ହଁ ଭଲ ଭଲ ଭଲ। ହଁ ଆହା ଆହୁରି ତ ଭଲ।
ଖାଇବ?
ଦେ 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 ଦେ।
ଆଖି ମୁଦିଲା ମୁଁ ଖୁଆଇଦେବି,
ଆଖି ବନ୍ଦ କରି କଣ ଭୋଗ ଖାଆନ୍ତି?
ମୁଁ ସାରଧାରେ ଖୁଆଇଦେବି।
ହଁ ଭଉଣୀଟା ଭଲ।
ଆଖି ବନ୍ଦ କର
ହଁ ଆଖି ବନ୍ଦ
ଭାଇ। ଭୋଗ ଖାଇଲେ ତ ହୋ ହୋ କଣ ହଉଛ?
ଫିଟେଇ ଦେଲାଣି ମୋ ଘାଇ, ବୁଝିଲୁ?
ଇଏ ପିଟେଇଲା
ମୋର ଭୋଗ ଖାଇବା ଆଉ ଦରକାର ନାହିଁ।
ଭାଇ।
ନାଇଁ ନାଇଁ, ମୋର ଆଉ ଭୋଗ ଖାଇବା ଦରକାର ନାହିଁ।
ହଉ ଭୋଗ ନ ଖାଅ, ଏଇଟା ଟେକି ଟେକି ନେବ।
ହଁ ହଁ, ଓହୋ, ନାଇଁ, ସରବତ ପିଇବା ଦରକାର ନାହିଁ।
ବାଟରେ ଶୋଷ ଲାଗିବ, ସରବତ ଟିକେ ପିଇକି ଯିବ। ଭାଇ, ମୁଁ ଗୋଟେ ତୋର ଭଉଣୀ,
ଓହୋ, କାହିଁକି ଏମିତି ମନ ଖରାପ କରୁଛୁ କହିଲୁ?
ସରବତ ନ ପିଇଲେ ମୋ ମନ ଦୁଃଖ ହବ, ମୁଁ ପିଆଇଦେବି।
ହଁ, ଓହୋ, ଆଉ ସେଦିନ ତ ଖାଲି ପାଣି ଗୁରେ ଆଣି ଦେଇଥିଲୁ, ଚିନି ପକେଇଛୁ, ଆଉ କଦଳୀ ଚକଟିଛୁ, ନଡ଼ିଆ କରେଇଛୁ, ଭାରି ଭଲ କରିଛୁ।
ନାଇଁ, ଆଜି ସରବତ କରିଛି। ହଁ। ହଁ। ହଁ।
ଆଉ ଦେ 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 ଦେ, ସରବତ ଟିକେ ଦେ, ପିଇ ଦେଇଥାନ୍ତି।
ଆ କରୁନ
ଆଉ ଦଉନୁ।
ଭାଇ, ସରବତ ପିଇଲ, ଏଇଠି ଦରାଣୁ ତ କଣ?
ନାଇଁ, କିଛି ଦରକାର ନାହିଁ। ଓହୋ, ବୁଝିଲୁ, ମୋର ଆଉ ସରବତ ପିଇବା ଦରକାର ନାହିଁ।
ଭାଇ, ପଛପଟୁ କଣ ହେଇଯାଉଛି କି? ନାଇଁ, ପଛପଟୁ କଣ ହେଇଯାଉଛି?
ମୁଁ ଏବେ ଆସୁଛି, ମୁଁ ଏବେ ଆସୁଛି।
ସେଠି ଭାଇ, ଏତେ ଭୋକ ଖାଇଲ, ଏତେ ସରବତ ପିଇଲ, ଦେହରେ ଟିକେ ହେଲେ ବଳ ନାହିଁ।
ଏଇଟା ଶଳା କେଡ଼େ ଭାରି କରୁଛି କିଲୋ, କେତେ ପ୍ରକାର ବୁଝେଇ କହିଲି ତା ଖାଇବା ପିଇବା ଟିକେ କମ କରେ, ତାକୁ ତ ଖୁଆଇ ପିଆଇ କିନା ସିଲିଣ୍ଡର ଅମ୍ବ ଭଳିଆ କରିସାରିଲୁ, ଆଉ ଏତେ ବାଟ ନେବି କିପରି?
ଭାଇ, ମୁଁ ତମକୁ ସାହାଯ୍ୟ କରିବି, ଚାଲ ଭାଇ।
ହଁ,
ଆଉ ଚାଲୁନ।
ହଁ, ଟିକେ ସାହାଯ୍ୟ କର। ଏଇଟା ଶଳା କେଡ଼େ ଭାରି କରୁଛି କିଲୋ, ଆଉ ଏତେ ବାଟ ନେବି କିପରି? ଯେଉଁଠି ଭାରି ହବ ଘୋଷାଡ଼ି ଘୋଷାଡ଼ି ନେବି। ହଲ ଟୋକି।
ଓଇ ଦୁଷ୍ଟ ନାରୀ, ମନେ ରଖିଥା ଦୁଷ୍ଟ ନାରୀ, ଯଦି ଆଉ କୌଣସି ଦିନ ମୋ ପ୍ରଭୁ ଭୋଳାନାଥ ଶିବ ଶଙ୍କରଙ୍କ ଭକ୍ତ ବିରୋଧରେ ଉଠାଇବ ସ୍ୱର, ମୁଁ ତତେ ସେଦିନ କେବେ ନ କରିବି କ୍ଷମା। ଠିକ ସେଇଦିନ ତୋର ହେବ ଶେଷ ଦିନ, କାହିଁକି ନା ମୁଁ ହେଉଛି ପ୍ରଭୁ ଭୋଳାନାଥ ଶିବ ଶଙ୍କରଙ୍କର କ୍ରୋଧାଗ୍ନିର ସୃଷ୍ଟି। ନାମ ମୋର ବୀରଭଦ୍ର।
କାଳିଆ ଭସୁଙ୍ଗା ମୁହାଁ, ଯା ଯା ଭାଇ, ତୁ କଣ ଭାବିଛୁ ତୋ ନାଲି ଆଖି ଦେଖି ମୁଁ ଡରିଯିବି?